ବାପା, ମୋ ଝିଅଟା।
ମିଷ୍ଟେକ୍ ହେଇଗଲା।
ହଁ, ଠିକ ଅଛି, ସେତିକିରେ ଥାଉ। ମୁଁ ଏବେ ଆସୁଛି, ଆସୁଛି ରାଜବୀର, ଆସୁଛି ଚୁଲବୁଲ। Bye bye bye.
ଆଉ କେତେ ଦିନ, ଆଉ କେତେ ଦିନ ମତେ ଏ ଘରେ ବନ୍ଦୀ ଜୀବନ କାଟିବାକୁ ପଡିବ?
ୱାର୍ଣ୍ଣିଂ କ୍ୟାସେଟଟା ପଡ଼ିଗଲା। ଖୁବ୍ ଶୀଘ୍ର ନାଟକର ପ୍ରଥମ ଦୃଶ୍ୟ ଆରମ୍ଭ ହବ। ଆଉ ସେଇ ପ୍ରଥମ ଦୃଶ୍ୟରେ ମହେଶ ମହାପାତ୍ର ଘରେ ବମ୍ ବ୍ଲାଷ୍ଟ ହବ, ବମ୍ ବ୍ଲାଷ୍ଟ।
ତର ତର ହୋନା ରେ ବାପା, ତର ତର ହେଲେ କାମଟା ଫୁସିକି ଯିବ। ଶୁଣ, ଯେତେ ଶୀଘ୍ର ଚନ୍ଦନ ଶ୍ରିୟାକୁ ବାହା ହେବା ଦରକାର।
ଆଉ କାନୁ ଢୋଲିଆ
ମରିବ। ହରି ଓମ୍ ଶରଣ। ମୋ ଜାତକ ଗଣନା କେବେ ଭୁଲ ହବନି। ଠିକ ଟାଇମରେ ଠିକ ଦିନରେ କାନୁ ଡୋଲିଆ ମରିବ।
ରାଜବୀର, ତୋ ଫ୍ଲାଇଟ୍ ଟିକେଟ୍ ହେଇଯାଇଛି। ଆଜି ରାତିରେ ତୋର ଫ୍ଲାଇଟ୍ ଅଛି। କିଛି ଦିନ ତୋତେ ଲଣ୍ଡନରେ ରହିବାକୁ ପଡ଼ିବ। ଯା, ଜଲ୍ଦି ବାହାରି ପଡ଼।
ଲଣ୍ଡନରେ ଥାଇ ମହେଶ ମହାପାତ୍ର ଫୋନ କରିବେ। ଆଉ ଫୋନ କଲେ ମହେଶ ମହାପାତ୍ର ଆଉ ସନ୍ଦେହ କରିବନି। ତା ଝିଅ ସହିତ ବାହାଘର ଡେଟଟା ଫାଇନାଲ କରିଦେଲେ ଆଉ ତୁ ଫରେନରୁ ପଳେଇ ଆସିବୁ। ଯା ଯା।
ଆଉ ତୁ ଆଉ ଠିଆ ହେଲୁ? ଯା, ଜଲ୍ଦି ବାହାରି ପଡ଼। ମୁଁ ତୋତେ ନେଇ ଏୟାରପୋର୍ଟ ଫିଲ୍ଡରେ ଛାଡ଼ି ଦେଇଛି। ଯା ଯା।
ମୁଁ ଯିବି ଯେ, ହେଲେ ମୋ ଭଉଣୀ ମତେ ମଦ ପାଇଁ ସେ ବ୍ୟସ୍ତ ହେଇଯିବ ଯେ।
ହରି ଓମ୍ ଶରଣ। ଆରେ, ତୁ କାହିଁ ସେ କଥା ଚିନ୍ତା କରୁ? ତୋ ଭଉଣୀର ଯେତେ ଟଙ୍କା ଦରକାର ହବ ଆମେ ଦବୁ। ମଝିରେ ମଝିରେ ପୁତୁରା ମୋର ଯାଇ ଦେଖା କରି ଆସିବ ଆଉ।
ହଁ, ଆରେ ତୋ ଭଉଣୀ କଣ ମୋ ଭଉଣୀ ନୁହଁ? ତୋ ଠିଆ ହେଲା, ଯା, ଜଲ୍ଦି ବାହାରି ପଡ଼। ମୁଁ ତୋତେ ନେଇ ଛାଡ଼ି ଦେଇଛି।
ଯା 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 ରେ ବାପା, ଯା।
କକେଇ।
ତତେ ସଦାବେଳେ କହୁଛି, କକେଇ ଡାକିବୁନୁ, କହିବୁ ବାପା ଧରମ କକେଇ।
ଆହାଲୋ ମୋ ଧରମ କକେଇଆ। କକେଇ, ମୁଁ ପୋଲିସ ବାଲା।
ଜାଣିଛି।
ଭଉଣୀ ମାନଙ୍କୁ ସୁରକ୍ଷା ଦାୟିତ୍ୱ ଦେବା କାମ ମୋର।
ହରି ଓମ୍ ଶରଣ। ଆରେ, ପୋଲିସ ଭାଇ ଯାହାର, ଡର କାଇ ପାଇଁ ତାର? ହେଲେ ବାପା, ସାପ ବେଙ୍ଗ ଗପ କଥା ଶୁଣିଛୁ?
ନାଇଁ।
ରାଜବୀର, ଯଦି ସାପ ହେଇ ଆମକୁ ଚୋଟ ମାରେ?
କକେଇ, ମୁଁ ଚୁଲବୁଲ ପଣ୍ଡା। ମୋ କଥାରେ ଯିଏ ନଯାଏ, ମୁଁ କରିଦିଏ ଲଣ୍ଡା ଥାପଡ଼ ବାହାରକେ। ଯଦି ଶଳା ଆମ ସହିତ ବେଇମାନ କରେ, ଶଳାକୁ ସିଧା ହାଣିଦେ। କକେଇ, ମୋ ଧରମ କକେଇଲ, ଆଜି ତମ ଗାଁ ଦେଇ ଆସିଲି। କକେଇ, ତମ ଗାଁ ଦେଇ ଆସିଲି।
ଆଇଥିଲୁ?
ହଁ। କାଖରେ ଧରି କଳସୀ ଢଳି ଢଳି ଚାଲେ 16 ବୟସ।
କେମିତି ରେ ବାପା?
ମୋ ଗାଡ଼ିଟା ଅଟକି ଗଲା ଆଉ ସେଇଠି ମୋ ପାଟିରୁ ବାହାରି ପଡ଼ିଲା, ଆରେ ଏତେ ଦିନେ ଖୋଜି ମୁଁ ପାଇଛି, ଟିକି ଏକାଠେଇ ଯାଅ। ଏଇ ଗୁଆ ଘିଅ, ଗୁଆ ଘିଅ କକେଇ, ଗୁଆ ଘିଅ କକେଇ, ଗୁଆ ଘିଅ, ଗୁଆ ଘିଅ କକେଇ, ଗୁଆ ଘିଅ, ଗୁଆ ଘିଅ। ତା ତେରେଜା ଚାହାଣିକି ତା ରାଜହଂସୀ ଚାଲି। ଏଠିକି ପଳେଇଲ, ଏଠିକି ଆସ, ଏଠିକି ଆସ। ଭଲ ଅଛି, ରଟଟା କରିବି ଏଠି। ଇଚ୍ଛା ହଉଥିଲା କଣ କହିଲ, ପଛ ପକେଇଲେ ମାରି।
କକେଇଟି, ହେ ଭଗବାନ।
ହଁ କକେଇ, ଗେଲ ଟିକେ କାଖେଇଦେଲି।
ଗେଲ ବୋଲି ଏତେ ଜୋରେ କଣ, ମୁଁ ଝିଅ ପିଲା ହେଇଗଲି? ଏ ବାପା, ଆମ ଗାଁ ମତେ ଯୋଉ ଆଇଲୁନୁ କି, ଆମ ଗାଁ ବାଲା ଭଲ ଲୋକ ନୁହନ୍ତି। ଏଠି ପୋଲିସ ଫୋଲିସ କିଛି ମାନିବେନି ରେ ବାପା। ପୁରା ଏମିତି ମାଡ଼ ଦେବେ, ତୋ ମୁହଁରେ ପୁରା ଓଉ ଫଳେଇ ଦେବେ। ଆଉ
ଆଉ ମୁଁ କଣ କମେଡି କରୁଛି ବୋଲି ତମେ ଭାବୁଛ କି କମେଡିଆନ? ମୁଁ ଭିଡିଓ। କକେଇ, ତା ସହି ପାରୁନି। ତାକୁ ଦେଖିଲା ଦିନୁ ମୋ ମନଟା ସେଇଠି ଲାଗିଯାଇଛି। କକେଇଲ।
ହଁ।
ମୋ ଧରମ କକେଇଲ, ଆଇଁଷ ଟିକେ ପାଟିରେ ବାଜିବ।
ବାଜିନି? ମୁଁ କଣ ଜାଣିନି? ଖାଇଲା ବଙ୍କା। ଏ ବାପା, ତୁ ଦେଖିଲୁ ଯେ ସେ ଝିଅଟା ନାଁ କଣ?
ତା ନାଁଟା କଣ ତାକୁ ଡାକୁଥିଲେ ତ?
ହଁ।
ଦୀପା। ଦୀପା ନୁହଁ ତ, ପୁରା ରାଧା। କଣ କଣ ହାତ?
ହରି ଓମ୍ ଶରଣ। ଶଳା, ଏଇ ଦୀପା କଥା କହୁଛୁ?
ହଁ।
ହେଇପାରିବ।
କାହିଁକି? ମନ ମନ।
ତୁ ଗୋଟେ ବ୍ରାହ୍ମଣ ଘର ପିଲାଟା, ସେଟା ହାଡ଼ିଅରଟା। ତୁ ତାକୁ ଚୁଇଲେ ଛୁଆ ହେଇଯିବୁ ରେ ବାପା, ତୋ ପଇତା ମାରା ହେଇଯିବ।
କକେଇ, ଗାନ୍ଧୀ କହିଛନ୍ତି ମଣିଷ ଗୋଟେ ଜାତି। କକେଇ, ରାଧା ଆସିବ। ରାଧା ଏ ଚୁଲବୁଲ ପଣ୍ଡାର ଶେଜ ଉପରେ ନାଚିବ।
କେମିତି ନାଚିବ ବାପା?
ରାଧା ନାଚିବ, ଆହା, ରାଧା ନାଚିବ, ନାଚିବ, ଆଜି ନାଚିବ, ତା କମର ହଲେଇ ନାଚିବ, ଓ ତା କମର ହଲେଇ ନାଚିବ।
ସାର୍, ଚାଲନ୍ତୁ ଯିବା।
ଓକେ, ରାଜବୀର ପୁରାଇ ମୁଁ ଏରୋଡ୍ରମ ଫିଲ୍ଡକୁ ଯାଉଛି। ଚନ୍ଦନ ଲଣ୍ଡନରେ ପହଞ୍ଚିଗଲେ ତମେ ତମ ଖେଳଟା ଆରମ୍ଭ କରିବ। ଯିବା। ରାଧା ନାଚିବ।
ହରି ଓମ୍ ଶରଣಂ। ଶଳା, 21 ଦିନରେ ଯଦି କାନୁ ଢୋଲିଆ ନମଲା, ମହେଶ ମହାପାତ୍ର ଛାଡ଼ିବନି। ଆଉ ଏ ଚୁଲବୁଲ ପଣ୍ଡା ରାଜବୀର ପଛରେ ଯେତେ ଟଙ୍କା ଖର୍ଚ୍ଚ କରିଛି, ସେ ଶଳା ଆମ ବାପ ଝିଅଙ୍କୁ ବି ଛାଡ଼ିବନି। ଆମ ବାପ ଝିଅଙ୍କ ତଣ୍ଟିରେ ପୁରା ଠିଆ ହେଇ ମରିବ। ଇଏ କାନୁ ଢୋଲିଆ ଠିକ ଟାଇମରେ ମରିବ।